OSBC ବ୍ୟାଙ୍କରେ ଜବ୍ କରିଛି, କହୁଛି କ'ଣ CBI officer. କୋଉଟା ସତ କୋଉଟା ମିଛ ଭଗବାନ ଜାଣେ।
ଗନ୍ ନେଇଛି ରାମ, ମୁଣ୍ଡ ଫଟେଇଛି ରାମ, ଆରେଷ୍ଟ ହେଇଛି ହରି। ଲାଗୁଛି କୋଉଠି ଗୋଟେ ମିଷ୍ଟେକ୍। ମିଷ୍ଟେକ୍ କ'ଣ? କିଏ ଇନୋସେଣ୍ଟ କିଏ ଇଣ୍ଟେଲିଜେଣ୍ଟ ଜଣାପଡ଼ୁନି।
କ'ଣ ଦରକାର sir?
Half brandy.
Brandy half.
Okay sir.
Immediate ଆଣ।
ଇରିଟେଟ୍ କର ନା।
ସକ୍ ଲାଗୁଛି।
ସକ୍ ଅଛି ନ୍ୟୁଜ୍ରେ।
ହାଫ୍ କହିଲେ ଫୁଲ୍ ଆଣିଛି କ'ଣ?
ହାଫ୍ ପରା କହିଥିଲି।
ଆଣିଛି ଫୁଲ୍, ହାଫ୍ ହାଫ୍ ପିଇ ଦିଅନ୍ତୁ ସାର୍।
ହଁ,
କାହାକୁ ବିଶ୍ୱାସ କରନି।
ସମସ୍ତଙ୍କୁ ସନ୍ଦେହ କରିନି।
CBI କହିଲେ ସାର୍ପ ବ୍ରେନ୍ ବୋଲି ଭାବିଥିଲି, ଏତେ ସର୍ଟ ବ୍ରେନ୍ ଭାବିନଥିଲି।
CBI କହିଲେ ଚିପ୍ ଭାବିଥିଲି। କେତେ ସାପି, କେତେ ବଡ଼ ସମୁଦ୍ର।
କ'ଣ ହେଲା? ସେତେବେଳେ ମୋ କଥା ବଦଳେଇ ବଦଳେଇ କଥାବାର୍ତ୍ତା କରୁଛ।
ଖାଲି ମୁଁ ନୁହଁ, ତମେ ମଧ୍ୟ କଥା ବଦଳେଇ କହୁଛ।
ଏଇ ବେଶୀ କଥାବାର୍ତ୍ତା କରୁଛ।
ତମେ ବେଶୀ କଥା କହୁଛ।
You talking too much.
You talking too much.
ଏଇ ଏଇ ଚୁପ୍ ଚୁପ୍, ପାଟି କରନା।
କ'ଣ କଥା କହୁଛୁ? ଏ ଚୁପ୍ ଚୁପ୍, ତୁ
ଏଇ
ଏ କ'ଣ ହଉଛି ସାର୍?
ଚୁପ୍, ତୁ ଚୁପ୍, ତୁ
ଅଧିକା କଥାବାର୍ତ୍ତା କରନା।
କ'ଣ ହଉଛି ସାର୍?
ଚୁପ୍, ଏ ଚୁପ୍।
ବସନ୍ତୁ ସାର୍, ଆପଣ ହିଁ ବସନ୍ତୁ।
ତୁ
ହଁ, ବସନ୍ତୁ
ଏଇ ତାକୁ ଆଗେ ବସିବାକୁ କହ।
ବସିବାକୁ କହ,
ଏଇ
ସାର୍, ବସନ୍ତୁ ଆପଣ,
ବୋତଲ ପିଟି ମାରିଦେବି।
ଭୁଲ ହେଇଗଲା।
ରିକ୍ସା ପାଇକି
ଏଇ ବାପରେ ବାପ।
ଲାଗୁଛି କି ଏଠି?
ଦିଅନ୍ତୁ ସାର୍। ହଁ, ବସନ୍ତୁ।
ଓହୋ,
କିଛି ସକିଂ ମ୍ୟାଟର ଥିଲେ ହେଡ଼ଲାଇନ୍ ଅଲଗା ଅଲଗା ହେଲେ ମଧ୍ୟ ନ୍ୟୁଜ୍ ଗୋଟିଏ।
ଆରେ ଆରେ, ସେମ୍ ମ୍ୟାଟର।
ସେ ମ୍ୟାଟର।
ଏ କେସ୍ ଜେନେରାଲ କୋର୍ଟରେ ନ କରି ଇନ୍ କ୍ୟାମେରା କୋର୍ଟରେ ଆର୍ଗୁମେଣ୍ଟସ୍ କରିବାର କାରଣଟା କ'ଣ? What is the reason?
Sir, ପ୍ରକୃତରେ ମୁଁ ଏଠିକୁ ACP ହରେକୃଷ୍ଣକୁ ଧରିବା ପାଇଁ ଆସିନି। ଗୋଟିଏ କନଫିଡେନ୍ସିଆଲ କେସ୍ ଇନଭେଷ୍ଟିଗେସନ ପାଇଁ ଆସିଛି। ତା ସମ୍ପର୍କିତ ଫାଇଲ୍। ସେଇ ହିସାବରେ OSBC ବ୍ୟାଙ୍କରେ ରିକଭରି ଅଫିସର ହିସାବରେ ଜଏନ୍ କରିଥିଲି। ଏ କେସ୍ ସହିତ ସମ୍ପର୍କିତ କିଛି ଲୋକଙ୍କୁ ଅବଜର୍ଭ କରିବା ପ୍ରୋସେସରେ ଜର୍ଣ୍ଣାଲିଷ୍ଟ ରାଜୀବ ବିଷୟରେ ଇନଭେଷ୍ଟିଗେସନ କରୁଥିଲା ବେଳେ ଏକୁଟିଆ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଲି। ଟିକିଏ ଆଗକୁ ଗଲା ପରେ ସେ ରୁଟ୍ରେ ରାଜୀବ କାର୍ ଦେଖାଯାଇଥିଲା। ତା ନେକ୍ସଟ ଡେ ରାତିରେ ମୁଁ ରୋଡ ଉପରେ ଦେଖିଥିବା ବ୍ୟକ୍ତି ACP ଭଳି ଟିଭିରେ ଦେଖାଗଲେ ଏବଂ ରାଜୀବର ଆକ୍ସିଡେଣ୍ଟ ହେଇନି, ମର୍ଡର ହେଇଛି ବୋଲି ଷ୍ଟେଟମେଣ୍ଟ ଦେଇଥିଲେ। ତାଦ୍ୱାରା ତାଙ୍କ ଉପରେ ମୋର ସନ୍ଦେହ ହେଲା। ସେଥିପାଇଁ ତାଙ୍କୁ ପର୍ସନାଲି ଫଲୋ କରି ପ୍ରେମ କଲା ଭଳି ଅଭିନୟ କଲି। ଆଉ ତାପରେ ହସ୍ପିଟାଲରେ ମୋର ସନ୍ଦେହ ସତରେ ପରିଣତ ହେଲା। ସେଥିପାଇଁ ପାଗଳି ଭଳି ଅଭିନୟ କରି ୟାଙ୍କରି ପାଟିରେ ମର୍ଡର ମୁଁ କରିଛି ବୋଲି କୁହାଇଲି। ୟାଙ୍କୁ CBI କଷ୍ଟଡିରେ ଦେଇଦେଲେ ମୋର ଇନଭେଷ୍ଟିଗେସନରେ ହେଲ୍ପ ହେବ। That's all, your honour.
ଏ କେସ୍ର ଫର୍ଦର ପ୍ରୋସିଡିଂ ପାଇଁ ACP ହରେକୃଷ୍ଣଙ୍କୁ CBI କଷ୍ଟଡିକୁ ଦିଆଯାଉ।
ଅଞ୍ଜଳି, ତୁ ଭୁଲ କରୁଛୁ ରେ ମା। ହତ୍ୟା ସବୁ କରୁଛି ରାମ, ହରି ନୁହେଁ।
ସେମିତି କହିକି ସେ ଆପଣ ସମସ୍ତଙ୍କୁ ଚିଟ୍ କରିଛି। ଆପଣ କହିଲେ ବି ଶୁଣିଲା ଭଳି ଷ୍ଟେଜରେ ମୁଁ ନାହିଁ। I am sorry.
ଯଦି କିଛି ନ ଭାବ ଗୋଟେ କଥା କହିବି। ଏ ଡ୍ରେସ୍ରେ ଭାରି ବଢ଼ିଆ ଦେଖୁଛ। ଏସବୁ ଅରିଜିନାଲ ତ? ଆକ୍ଟିଂ ପାଇଁ କ'ଣ ଆକ୍ଟିଂ କଲ ମୋ? ସିନେମାରେ ଟ୍ରାଏ କରିଲେ hit confirm, at least Filmfare.
ଏ ଆକ୍ସନ୍ ଭଲ ହେଇଛି ଅଫିସର।
ଏତେ ଭାଓଲେନ୍ସ ରହିବ ବୋଲି ଜାଣିନଥିଲି ମୁଁ। ମଝିରେ ଇଏ ଗୋଟେ, ଆରେ ଇଏ ଗୋଟେ କି ଝାମେଲା ଯେ ପ୍ରତି ଅଧଘଣ୍ଟାରେ ଆଙ୍ଗୁଠି ଦେଖିବାକୁ ପଡୁଛି। ନିହାତି ଜରୁରୀ ନା କ'ଣ?
ତମେ ଏସ୍କେପ୍ ହେବା ପାଇଁ ପାଗଳଙ୍କ ଭଳି ଅଭିନୟ କଲେ ଇମିଡିଏଟ୍ ଆମେ ଜାଣିବା ପାଇଁ।
ହଁ, ନଦେଲେ?
ଭେରି ସିମ୍ପଲ, ଆସିକି ଦେଇଦେବ।
ହଁ, ଆମ ମଝିରେ ସେମାନେ କ'ଣ?
କୁହ, ସେ ଦୁଇ ଜଣଙ୍କୁ କ'ଣ ପାଇଁ ମାରିଲ? ତାଙ୍କ ସହିତ ତୁମର ସମ୍ପର୍କ କ'ଣ?
ମାରିଛି ବୋଲି ମାନି ନେବା ପରେ ଏସବୁ ଆଉ କ'ଣ ଦରକାର? କୋଉଠି ସିଗ୍ନେଚର କରିବି କୁହ। ଏ ଏତେ ଶୀଘ୍ର କ'ଣ ଚାଲି ଯାଉଛ? ଆଉ ଟିକେ ବସୁନ।
ତମେ ମଧ୍ୟ ଜଣେ ପୋଲିସ ନା?
ହଁ।
ତମେ କ୍ରିମିନାଲ୍ସଙ୍କ ପାଖରୁ ସତ ଯେମିତି ଆଦାୟ କର, ସେମିତି ମୁଁ ବି ଆଦାୟ କରିବି।
ସେ ରାମ ମାରିଥିଲା ବେଳେ ACP ମାରିଛି ବୋଲି କ'ଣ ମାନି ଯାଇଛି?
ହେଲେ ସେ ମର୍ଡର କରିଛି କିଏ?
ରାମ।
ତେବେ ହରି ନିଜେ କରିଛି ବୋଲି କ'ଣ ପାଇଁ ମାନି ଯାଇଛି?
ସାନ ଭାଇ ଉପରେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ହେଇତ ସେଇଥିପାଇଁ।
କ'ଣ?
କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଦୋଷ ନିଜ ଉପରକୁ ଯଦି ସେ ନେଇଯାଏ, ଭାଇ ଉପରେ ରହିଥିବା ଅର୍ଡର କ୍ୟାନସଲ ହେଇଯିବ ତ ସେଇଥିପାଇଁ।
କ'ଣ କହିଲେ ସାର୍? ଆପଣ ସତ କହିଛନ୍ତି, ସେ ରାମ ଉପରେ suit and sight order cancel କରିଦେଇଛନ୍ତି।
ଏବେ କ'ଣ କରିବା?
ବାହାରେ ରହିଥିବା ସେ ରାମକୁ ମର୍ଡର କରିଦିଅନ୍ତୁ। ତା ସହିତ ସେ ACP Hari ସିଏ ନିଜେ ଖୋଳିଥିବା ଗାତରେ ନିଜେ ପରମାନେଣ୍ଟ ପଡ଼ି ରହିବ। ପ୍ରଥମେ ସେ ରାମ କୋଉଠି ଅଛି ଖୋଜିକି ଧରବେ।
ଏ ନମ୍ବର ୱାନ୍, ମୁଁ ନମ୍ବର ୱାନ୍, ସତ୍ୟ ନମ୍ବର ୱାନ୍। ଏ ଏ
ଏଇ ରାମକୁ ଦେଖେଇବା ପାଇଁ କହିକିରି ସୁରେଶ ୱାଡକର ଗୀତ କ'ଣ ଶୁଣୁଛୁ ବେ?
ହଁ, ସେଇଠି ଅଛି ରେ।
ନାଗେଶ୍ୱର ବିନ୍ ବଜେଇଲେ ହୁଙ୍କା ଭିତରୁ ସାପ ବାହାରିଲା ଭଳି ଏ ଗୀତ ଶୁଣିବା ମାତ୍ରେ ରାମ ଚାଲି ଆସିବ।
ଗାଉଛୁ ପରା ତୁ।
ଆବେ ସେଇଟା ବି ଠିକ। ତାହେଲେ ତମେ ମାନେ ଗାଅ, ମୁଁ ନମ୍ବର 1, ସତ୍ୟ ନମ୍ବର 1, ସତ୍ୟ ନମ୍ବର 1।
ମୁଁ ନମ୍ବର 1, ସତ୍ୟ ନମ୍ବର 1,
ଏତିକି ସାଉଣ୍ଡ ଆବେ ଜୋରେ ବୋଲୁନ, ମାରି ପକେଇବି। ସତ୍ୟ ନମ୍ବର 1, ସତ୍ୟ ନମ୍ବର 1, ଗୁଣ୍ଡା ମତେ ଧରିଲେ ଗୁଣ୍ଡା ନମ୍ବର 1,
ସତ୍ୟ ନମ୍ବର 1, ସତ୍ୟ ଗୁଣ୍ଡା ମାନେ ଧରିଲେ ଗୁଣ୍ଡା ନମ୍ବର 1।
ଗୀତ ଶୁଣିକି ଆସିବ ବୋଲି କହିଥିଲୁ, କାହିଁ ସିଏ?
କାଳେ ସେ ଗୀତ ଶୁଣି ଶୁଣି ତାର ଅଭ୍ୟାସ ହେଇଯାଇଥିବ, ତାର ଫଟୋ ଦ୍ୱାରା ତାକୁ ଧରି ପକେଇବା।
ଏଇ ତା ଫଟୋ ଦେବେ।
ଏଇଟା ଏସିପି ବାବୁଙ୍କ ଫଟୋ ନା?
ତା ଫେସ୍ ଆ ଭଳି ଦେଖାଯାଏ ପରା।
ଏ ମିଷ୍ଟର, ତମେ ୟାକୁ ଜାଣିଛ?
ଜାଣିଛି।
କୋଉଠି ରହନ୍ତି?
ତମେ ମେଣ୍ଟାଲ କିଅ? ଫଟୋ ଉପରେ ଦେଖୁନା, ନିଜେ ଜାଣିଯିବ।
ଏବେ କହ।
ଇଏ ସେପଟ ଫାଷ୍ଟ ଗଳିରେ ରହନ୍ତି।
ରାମ, ହରିରୁ କିଛି କରିନୁ ତ? ତୁ ତାକୁ ମାରିନୁ? ରାମ।
ଏ ପୁଣି କି ଅଭିନୟ? ହରିକୁ ରାମ କଣ ପାଇଁ ମାରିବ?
କିଏ ତମେ ସମସ୍ତେ?
ରାମ କୋଉଠି ଅଛି ବେ?
ମୁଁ ଜାଣିନି।
ସେ କୋଉଠି ଅଛି କହ ବେ। ଏଇ ଆକୁ ନେଇ ଗାଡ଼ିରେ ବସ ରେ।
ସିବିଆଇ କାଇଁ ବେଶୀ? ଇଏ କିଏ ଜାଣିଛ? ମୋ ପାଇଁ ଜୀବନ ଦେଇଥିବା ମଣିଷ, ତାର ଜୀବନ ସେ ନେଇଗଲା। ସିଏ ମୋର ଗୁଣ୍ଡାମାନଙ୍କୁ ମାରି ପକେଇଛି, ସେ ଫେରାର ହେଇଯାଇଛି। ଆଉ ତୁ ସେ ଏସିପି କୁ ଆରେଷ୍ଟ କରି ମର୍ଡର କରୁଥିବା ରାମକୁ ଛାଡ଼ି ଦଉଛୁ।
ରାମ?
ହଁ, କଣ ସେପଟେ ଭାବୁଛୁ ସେ ରାମ କିଏ ବୋଲିକି? ଏକା ଭଳି ସେ ଏସିପି ଭଳି ଦେଖାଯାଉଥିବା ତାର ସାନ ଭାଇ।
ସାର୍, ଏମାନେ କେସ୍କୁ ମିସଲିଡ୍ କରୁଛନ୍ତି।
ନୋ, ମିସଲିଡ୍ କରୁଛୁ ତୁ। ଜୀବନ ଚାଲି ଯାଉଛି ଆମ ଲୋକଙ୍କର। କଣ କିରେ ସେପଟେ ଦେଖୁଛୁ? ଯାହା ସବୁ ଘଟିଛି କହୁନୁ।
ଆଙ୍କୁ ରାମ ହିଁ ମାରିଛି ସାର୍, ମୁଁ ନିଜ ଆଖିରେ ଦେଖିଛି।
ହଁ ସାର୍, ଆମେ ବି ଦେଖିଛୁ। ମ୍ୟାମ୍, ସ୍ପଟରେ ନମ୍ବର ପ୍ଲେଟ୍ ମିଳିଛି।
ସେଇଟା କାହାର ଇନକ୍ୱାରି କରି ଇମିଡିଏଟ୍ ମୋତେ ଇନଫର୍ମ କର। ହରେକୃଷ୍ଣ, ଡାଟା ସବୁ ଠିକ୍ ଅଛି ତ?
Everything fine ma'am.
What about thumb report?
Just a minute.
10:30ରେ murder ହେଇଛି। ଏଠି ଡାଟା ସବୁ ଠିକ୍ ଅଛି।
ଆରେ 100 ବର୍ଷ ବଞ୍ଚିବ ତମେ। ଏବେ ତମ ବିଷୟରେ ମନ ଭିତରେ ଭାବୁଥିଲି ଆଉ ଚାଲି ଆସିଲ। କ'ଣ ମନେ ପଡ଼ିଗଲି ମୁଁ? ମୁଁ ଜାଣିଛି ତମେ ମୋତେ ଭୁଲି ପାରିବନି।
ଗାଡ଼ି ଖରାପ ହେଇଛି, ହାଇଟେକ୍ ଯିବେ କି?
ଓ, ସଫ୍ଟୱେର ନା?
ନୋ, ହାର୍ଡୱେର। ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି।
ଓ।
ଏ ଟୁ ଜେଡ୍ ଏକ୍ସପୋର୍ଟ କରୁଛି।
Very good, very good.
Hello, safety belt ଲଗାନ୍ତୁ।
ଓ, ହ୍ୟାଲୋ।
ଗାର୍ଲଫ୍ରେଣ୍ଡ ନା?
ୟା, କେମିତି ଜାଣିଲ?
ଫେସ୍ରେ ଚମକ ବଢ଼ି ଯାଉଛି।
2 ଦିନ ତଳେ ମୋ ଟ୍ୟାକ୍ସିରେ ଚଢ଼ିଥିଲା ଆଉ ମୋ ଗ୍ଲାମର ଦେଖି ମୋତେ ଲଭ୍ କରିଛି। ୟା।
ହ୍ୟାଲୋ।
ୟା।
କାର ଡ୍ରାଇଭିଂ କରିକି ମୋବାଇଲରେ କଥା ହୁଅନ୍ତୁନି।
ଓକେ, କାର ବନ୍ଦ କରିଦେଇ କଥାବାର୍ତ୍ତା କରିବି। ହ୍ୟାଲୋ।
ଆରେ, ମୋର ଟାଇମ୍ ନାହିଁ, ଡେରି ହେଇଯାଉଛି, ମୋର ମିଟିଂ ଅଛି, ଏକ୍ସପୋର୍ଟିଂ।
ତମେ ରାଗନି ଭାଇ, ମୁଁ ସୁଇଚ୍ ଅଫ୍ କରିଦେଉଛି।
ତମେ କଥା ହଉଥା, ମୁଁ ଡ୍ରାଇଭିଂ କରିବି, ତମେ ମୋ ସିଟ୍ରେ ଆସି ବସ।
Good idea. Driving ଜାଣିଛ?
ଅଭ୍ୟାସ ଅଛି, ଅଭ୍ୟାସ ଅଛି, ପୁରା ଏକ୍ସପର୍ଟ।
Yes darling. ମୋ ଗାଡ଼ି, ଆରେ!
ହ୍ୟାଲୋ ଭାଇ, ମାରୁତି କାର ପୁରା ସୁପର କଣ୍ଡିସନ ଭାଇ, ରେଟ୍ କ'ଣ ହବ କୁହ? ହଁ।
75,000 ଟଙ୍କା।
ଆଉ 5 ବଢ଼େଇ ଦିଅ ଭାଇ, ବହୁତ କଷ୍ଟ କରି ଆଣିଛି, ପ୍ରମିଜ ଭାଇ, ପ୍ରମିଜ।
ଏଇ ଓଲା।
ଏ କ'ଣ ପୋଲିସ ଭାଇ, ଟିକେ ଲାଇନରେ ରହ, ନହେଲେ ଫୋନ ରଖିଦିଅ।
ଓଲା ଭାଇ, କଣ କିରେ, ଡ୍ରାଇଭିଂ କଲାବେଳେ ମୋବାଇଲରେ କଥାବାର୍ତ୍ତା କରୁଛୁ?
ତାହେଲେ ଏବେ କ'ଣ କରିବି?
ଗାଡ଼ି ରଖିକି କଥା ହଉନୁ।
ରଖିଲି ତ, ଏବେ କଥା ହେବି ତ।
ବୁଲେଇ ବଙ୍କେଇ କଣ କଥାବାର୍ତ୍ତା କରୁଛୁ କି ବେ? ଆରସି ଲାଇସେନ୍ସ ଦେଖା।
ଦଉଛି, ପକେଟରେ ଅଛି।
ଲାଇସେନ୍ସ ମାଗିଲା ବେଳକୁ କଣ ଟଙ୍କା ଦଉଛୁ?
ଆଗ ଟିପ୍ସ ନିଅ।
ମତେ ଟିପ୍ ଦେବୁ? ୟାରେ, ୟାକୁ ନେଇ ଗାଡ଼ିରେ ବସାବେ, ନେଇଯାଅ।
ସାର୍, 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 ବହୁତ thank you sir. ଆପଣଙ୍କ ଗନ୍ ମୁଁ ନେଇଯାଇଥିଲେ ବି ଆପଣ ମୋ ଟ୍ୟାକ୍ସିକୁ ରକ୍ଷା କଲେ ସାର୍।
ଖୁସି ଅଛ ତ?
ଡବଲ ହାପି ସାର୍।
କଣ ପାଇଁ?
ମୋ ଟ୍ୟାକ୍ସି ମୋତେ ମିଳିଗଲା, ହେଲେ ଆପଣଙ୍କ ଗାଡ଼ି ଚାଲିଗଲା ସାର୍।
ମୋ ଗାଡ଼ି ଚାଲି ଯାଇଛି?
ଏଇ ସେପଟେ ଦେଖୁନାହାନ୍ତି।
ମା।
ଭ୍ୟାନ୍ ନୁହଁ ଭାଇ, ପୁରା ସୁମୋ ଗାଡ଼ି, ପୁରା ସୁପର କଣ୍ଡିସନ। ଆଗ କ'ଣ ଦବ କହିଲ?
90,000 ଦେବି।
ଗାଡ଼ି ନେଇକି ଆସୁଛି ଭାଇ, ପାର୍ଟ ପାର୍ଟ କରି ସବୁ ଅଲଗା କରି ବିକ୍ରି କରିଦେବା।
କହ।
ସେ କଲ୍ ଟ୍ୟାକ୍ସିର ଘର ଭିତରେ ରାମ ତା ମାକୁ ଲୁଚେଇ ରଖିଛି।
I will talk.
କିଏ ମା ତମେ?
ଭୁଲି ଯାଇଛନ୍ତି? ସେଦିନ ମନ୍ଦିରରେ ଭେଟ ହେଇଥିଲେ ପରା। ଆପଣ ମୋର ବାହାଘର ହରି ସହିତ ହେବ ବୋଲି ମୋତେ ଆଶୀର୍ବାଦ କରିଥିଲେ।
ହରି? ସେମିତି କାହାକୁ ମୁଁ ଜାଣିନି ତ।
ନିଜ ପୁଅକୁ ଜାଣିନି ବୋଲି ଦୁର୍ଭାଗ୍ୟ ଏମିତି କୌଣସି ମା ମୁହଁରେ ଧରିବା କଥା ନୁହେଁ। ନିଜ ପୁଅଠାରୁ କୌଣସି ମା ଦୂରେଇ ହିଁ ରୁହେ ନାହିଁ। ହେଲେ ଆପଣ ଆପଣଙ୍କ ପୁଅଠାରୁ ଦୂରେଇ ରହୁଛନ୍ତି ମାନେ ସିଏ ବଦମାସ ନା ହତ୍ୟାକାରୀ?
ନାଇଁ ମା, ସିଏ ଖରାପ ବୋଲି ଦୂରେଇ ରହୁନି। ରାମ ଯୋଗୁଁ ହରିର କୌଣସି ବିପଦ ନ ହେବା ପାଇଁ ଦୂରେଇ ରହୁଛି।
ରାମ ଯୋଗୁଁ ହରି ପାଇଁ ବିପଦ?
ହଁ ମା, ରାମର ବୟସ ବଢ଼ିବା ସହିତ ହରି ଉପରେ ରାଗ ମଧ୍ୟ ବଢ଼ି ଚାଲିଛି। ସେ ରାଗ କେମିତି ଦୂର କରିବି ମୁଁ ଜାଣିପାରୁନି। ତା ରୋଗର କାରଣ ହରି ନୁହଁ, ତାକୁ ଜନ୍ମ ଦେଇଥିବା ଭଗବାନ ବୋଲି ବୁଝେଇଲି। ଦିନେ ନା ଦିନେ ତା ପାଖରେ ପରିବର୍ତ୍ତନ ହବ ବୋଲି ମୁଁ ତାକୁ ଆଶ୍ରମରେ ରଖିଥିଲି।
ରାମ ଆମ ରଘୁବୀର ରାମ, ରାମ ଭକ୍ତ ହନୁମାନ ଜେ, ରାମ ଭକ୍ତ ହନୁମାନ ଜେ। ରାମ ରାମ ଆମ ରଘୁବୀର ରାମ, ରାମ ଭକ୍ତ ହନୁମାନ ଜେ, ରାମ ଭକ୍ତ ହନୁମାନ ଜେ। ହରି ଓମ୍। ଆହ ବତ୍ସ, 10 ବର୍ଷ ଧରି ମୋର ସେବା କରି ଆସିଛ, ହେଲେ ନିଜ ପାଇଁ ପାଟି ଖୋଲିକି କେବେ କିଛି ହେଲେ ବି ପ୍ରାର୍ଥନା ମୋ ପାଖରେ ରଖିନ। ଆଜି ହେଉଛି ପବିତ୍ର ଦିନ, ମନ ଭିତରେ ଯେକୌଣସି ପ୍ରାର୍ଥନା କଲେ ବି ନିଶ୍ଚୟ ପୂରଣ ହେବ। ପ୍ରାର୍ଥନା କର ବତ୍ସ।
ଆପଣ ପ୍ରତିଦିନ ଭଗବାନଙ୍କୁ ଦେଖନ୍ତି ସ୍ୱାମୀ, ମତେ ଥରେ ଦେଖାନ୍ତୁ।
ଭଗବାନ ଦେଖାହେଲେ କ'ଣ ମାଗିବ ବତ୍ସ?
ମାଗିବିନି, ମାରି ପକେଇବି।
ଭଗବାନଙ୍କୁ କ'ଣ ପାଇଁ ମାରିବାକୁ ଚାହୁଁଛ ବତ୍ସ?
ମତେ ଏମିତି କାହିଁକି ଜନ୍ମ ଦେଇଛନ୍ତି ସେ ଭଗବାନ, ସେଇଥିପାଇଁ ମାରି ପକେଇବି।
ତମେ କ'ଣ ପାଗଳ?
ସେମିତି କହିବନି।
ଭଗବାନଙ୍କୁ ମାରିବା କଥା କୁହନ୍ତିନି ବତ୍ସ, ଭଗବାନ ଦେଖାଯିବେନି।
ଭଗବାନ ଦେଖାଯାଆନ୍ତି ବୋଲି ତମେ କହିଥିଲ ନା? ଦେଖାଅ।
ଭଗବାନ ନାହାନ୍ତି, ସବୁ ମିଥ୍ୟା।
ଭଗବାନ ନାହାନ୍ତି? ପିଲାଦିନରୁ ଭଗବାନ ଅଛନ୍ତି ବୋଲି କହି ମତେ ଠକି ଠକି ନେଇଛୁ। ଆସ ଦେଖେଇବା, ଦେଖେଇବା, ଆସ।
ଆପଣ ଈଶ୍ୱର ସମାନ, ଆମକୁ ରକ୍ଷା କରିବା ପାଇଁ କ'ଣ ପାଇଁ କହୁଛନ୍ତି ସ୍ୱାମୀ?
ମତେ ପାଗଳ କହୁଛୁ ମା, ଛାଡ଼ିବିନି। ମତେ ଠକିଛି ସେ ମା।
ପାଗଳ ହେଇଗଲୁ ନା କଣ? ୟାକୁ ତାକୁ ମାରିବା କିଛି ଦରକାର ନାହିଁ, ତୁ ମତେ ମାରିଦେ, ସବୁ ସମସ୍ୟାର
ସେମିତି କହନି ମା, ତୋ ବିନା ମୁଁ କେମିତି ବଞ୍ଚି ପାରିବି କହିଲୁ ମା?
ତୁ କେବେ ବି ବଦଳିବୁନି ରେ, ତୁ କେବେ ବଦଳିବୁନି।
ତୁ ଯାହା କହୁଛୁ ମୁଁ ତ ସେୟା କରୁଛି ମା। ତା ଛଡ଼ା ମୁଁ ମୂର୍ଖ କ'ଣ ପାଇଁ ହେବି ମା? କେହି ଯଦି ମୋତେ ସେମିତି କହେ, ମୋ ମୁଣ୍ଡ ଭିତରଟା କ'ଣ ହେଇଯାଏ, ରାଗ ଲାଗେ, ମାରିଦେବାକୁ ଇଚ୍ଛା ହୁଏ। ତା ଛଡ଼ା ତୁ ନ କାନ୍ଦି କେମିତି ରହିବୁ? ମୁଁ କ'ଣ କରିବି କହ ମା। ତୁ କହିବା ଅନୁସାରେ ମୁଁ କରିବି। କହ ମା, ମୁଁ କେମିତି ରହିବା ଦରକାର କହ ମା। ମୋ ପାଇଁ ମା, କହ ମା, କ'ଣ କରିବି କହ ମା, କହ ମା।
ତୁ ମତେ କଥା ଦେ ରେ, ତୁ ମୋର ରାଣ ଖା, ମୋ କଥା ମାନି ଚଳିବୁ, କାହା କଥାରେ ଯିବୁନି, ଭଲ ମନ୍ଦ ସେସବୁ ବୁଝିବୁ, ଦେଖିବୁ ସବୁ ଠିକ ହେଇଯିବ।
ଶ୍ରାବଣୀ ମହାନ୍ତି କ'ଣ କିଲୋ? ମୋ ଭାଇ ଯାହାକୁ ରେପ୍ କଲା ତୋର କ'ଣ ଦରକାର? ହାତରେ ଚ୍ୟାନେଲ ଅଛି ବୋଲି ତାକୁ ନ୍ୟୁଜ୍ କରି ଟିଭିରେ ଦେଖେଇ ଦଉଛୁ ନାଇଁ? ଏବେ ମୁଁ ତତେ ରେପ୍ କରିବି, ତା ଭିଡିଓ କରିକି ସିଡି ବିକ୍ରି କରିବି। ଏଇ ଚାଲ ବେ, ଏଇ ଉଠା, ଉଠା ବେ, ଉଠା ବେ, ଉଠା।
ଭାଇ, ସିଆଡ଼େ ଦେଖ।
ଏଇ, କିଏ ବେ ତୁ?
ତମେ ଯାହା କରୁଛ ମୁଁ ବି ଟିକେ କରିବି।
ମାନେ?
ତମେ ଚାରିଜଣ ଭଲ କାମ କରୁଛ, ମୁଁ ବି ଟିକେ କରନ୍ତି।
ଏଇ, ତୁ କ'ଣ ମେଣ୍ଟାଲ କି ବେ?
ତତେ ମୋ ରାଣ, ତତେ କାହା କଥା ଜମା ଶୁଣିବୁନି ରେ, ଜମା ତତେ ମୋ ରାଣ, ତତେ ତୁ କାହା କଥା ଶୁଣିବୁନି, କାହା କଥା ଶୁଣିବୁନି।
ସେମିତି କହିବନି।
କହିଲେ କ'ଣ କରିବୁ ବେ? ମେଣ୍ଟାଲ କୋଉଠିକାର। କ'ଣ କିରେ ସେ ବିଲ୍ଡଅପ୍? ରାଗ ଲାଗିଲା, ମାରିବୁ? ମାର ମାର ମାର।
କଣ ହେଲା? ଭାଇ ଉପରକୁ ହାତ ଉଠେଇଲୁ? ଆରେ, ମୁଣ୍ଡ ଫାଟି ରକ୍ତ ବାହାରିଲାଣି, ମେଡିକାଲ ନେଇ ଚାଲ। ଚାଲ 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 ଚାଲ, ଉଠ।
କିଏ ମାନେ? ହଁ, ମୁଁ ନେଇକି ଯିବି, ମୁଁ ନେଇକି ଯିବି।
ପୁଣି କଣ କଲୁ କିରେ?
ମୁଁ କିଛି କରିନି, ତୁ ଯାହା କହିଛୁ ସେଇଆ କରିଛି।
କୋଉଠି ସେ ଝିଅ? ସିଏ ବହୁତ ନିରୀହ ମା, ସିଏ ଯଦି କିଛି ଭୁଲ କରିଛି ତାକୁ କ୍ଷମା କରିଦିଅ।
ସେ ନିରୀହପଣ ଆଜି ମୋତେ ରକ୍ଷା କରିଛି। ହଁ, ଆପଣଙ୍କ ପୁଅ ବିଷୟରେ ମୁଁ ଭଲ କରି ବୁଝିପାରିଲି। ସେ ସାଧାରଣ ମଣିଷ ହେବାକୁ ହେଲେ ସୁସ୍ଥ ବାତାବରଣ ଦରକାର।
ଆପଣ କହିବାଟା ମୁଁ ବୁଝିପାରୁଛି, ହେଲେ ତାଙ୍କ ଦ୍ୱାରା ଏଠିକା ପିଲାଙ୍କର ଯଦି କିଛି କ୍ଷତି ହୁଏ ତାହେଲେ ମୁଁ କ'ଣ ଉତ୍ତର ଦେବି?
ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସିବନି। ଇଏ ସେମାନଙ୍କ ଅପେକ୍ଷା ଛୋଟ ପିଲା।
ସେ ପ୍ୟାଣ୍ଟ ପିନ୍ଧି ପାରୁନି, ସେ ପ୍ୟାଣ୍ଟ ପିନ୍ଧି ପାରୁନି, ପ୍ୟାଣ୍ଟ ପିନ୍ଧି ପାରୁନି।
ଆରେ ଆରେ ଆରେ, ପ୍ୟାଣ୍ଟ ପିନ୍ଧିବୁ? ଗୋଡ଼ ଦେଖା, ଦେଖା, ଏମିତି।
ଭାଇନା, ତୁମେ ବହୁତ ବୁଦ୍ଧିମାନ, ବହୁତ ବହୁତ ବୁଦ୍ଧିମାନ, ବହୁତ ବୁଦ୍ଧିମାନ, ଭାଇନା ବହୁତ ଭାଇନା ବହୁତ ବୁଦ୍ଧିମାନ, ବହୁତ ଭାଇନା ବହୁତ ଭାଇନା ବହୁତ ବୁଦ୍ଧିମାନ, ଭାଇନା ବହୁତ ବୁଦ୍ଧିମାନ, ଭାଇନା ବହୁତ ବୁଦ୍ଧିମାନ, ଭାଇନା ବହୁତ।
କ'ଣ କହିଲେ, କ'ଣ କହିଲେ? ମା, ମା, ଏଠି ବହୁତ ଭଲ ଲାଗୁଛି, ମୁଁ ଏଇଠି ରହିବି ମା।
ତମେ ଯେତେ ଦିନ ଚାହିଁବ ଏଇଠି ରହିପାରିବ।
ଭାଇନା ଖେଳିବା, ଭାଇନା ଆସ ଖେଳିବା, ଭାଇନା ଆସ ଖେଳିବା, ଭାଇନା
ହଁ,
ଚାଲ ଖେଳିବା।
ଆସ।
ସେ ଏତେ ଖୁସିରେ ରହିବାଟା ମୁଁ କେବେ ବି ଦେଖିନି ମା। ଏବେ ମୋର ବିଶ୍ୱାସ ହେଉଛି ତା ଭିତରେ ପରିବର୍ତ୍ତନ ଆସିଯିବ। ଧନ୍ୟବାଦ ମା।
ଏଥିରେ ମୁଁ କ'ଣ କରିଛି ଆଣ୍ଟି? ଏତେ ଦିନ ଧରି ଆପଣ ରାମକୁ ତା ଅପେକ୍ଷା ବୁଦ୍ଧିମାନ ଲୋକଙ୍କ ଭିତରେ ବଢ଼ାଇଥିଲେ। ଏବେ ଏଠି ସିଏ ହେଉଛନ୍ତି ବୁଦ୍ଧିମାନ। ଜଷ୍ଟ ଗୋଟିଏ ଗାର ପାଖରେ ଗୋଟିଏ ଗାରଟିଏ ଟାଣିଦେଲି, ପ୍ରଥମ ଗାରଟା ବଡ଼ ହେଇଗଲା।
Success! Grand success! Grand success! Success ଭାଇ, ସକ୍ସେସ୍!
କଣ ସକ୍ସେସ୍? କୋଟି କୋଟି ଖର୍ଚ୍ଚ କଲଣି କଣ ଏ କଲର ବୋତଲ ପାଇଁ?
ଏଇଟା ସାଧାରଣ କଲର ବୋତଲ ନୁହଁ, ଏଇଟା ହେଉଛି ଭୟଙ୍କର ଭାଇରସ। ଏଇଟା ଆଫ୍ରିକା ଜଙ୍ଗଲରେ ରହୁଥିବା ବାଇବୋ। ଏ ଜନ୍ତୁରେ ରହିଥିବା ଭାଇରସ ହେଉଛି ଏଇଟା। ୟାକୁ ନର୍ଭ ଡଟ୍ କୁହନ୍ତି। ଏଇଟା ଚିକେନ ଗୁନିଆ, ଡେଙ୍ଗୁ ଅପେକ୍ଷା ବହୁତ ଭୟଙ୍କର। ଏଇଟା ଏପର୍ଯ୍ୟନ୍ତ ମଣିଷକୁ ଆଫେକ୍ଟ କରିନି, ହେଲେ ଆମେ ଲୋକଙ୍କ ପାଖକୁ ପଠେଇବା, ଫୁଡ୍, ମିଲ୍କ, ୱାଟର ଦ୍ୱାରା ସ୍ପ୍ରେଡ୍ କରାଇବା।
କଲେ
ଭାଇରସ ମିଶିଥିବା ପାଣି ପିଇବା କ୍ଷଣି ଲୋକଙ୍କ ଶରୀରରେ ପୋଡ଼ାଜଳ ଆରମ୍ଭ ହୋଇଯିବ। ସଡନ୍ ସେ ଲୋକ ତଳେ ପଡ଼ିଯିବ। ଜ୍ୱର, ପେଟ ଯନ୍ତ୍ରଣା, ଲୋକ ବେଡ୍ରେ ପଡ଼ିବେ, ଦେହ ସାରା ଫଟକା ହେଇଯିବ, ବାନ୍ତି, ଝାଡ଼ା ଆଉ ଶେଷରେ ଡିହାଇଡ୍ରେସନ୍ ହେଇ 24 ଘଣ୍ଟା ଭିତରେ ମରିବା ପାଇଁ ବାଧ୍ୟ ହୋଇଯିବେ। ଆଉ ତାପରେ ଆମ କାମ।
ୟା ଦ୍ୱାରା ଆମର ଲାଭ କ'ଣ?
ଆମେ ରୋଗ ଆଉ ରୋଗୀକୁ କ୍ରିଏଟ୍ କରୁଛେ, ହେଲେ ସେ ରୋଗର ଔଷଧକୁ ଆମ ଲ୍ୟାବ୍ରେ ହିଁ ତିଆରି କରିବା। ତମେ ଗଭର୍ଣ୍ଣମେଣ୍ଟ ପାଖରୁ ଫଣ୍ଡ ରିଲିଜ୍ କର, ଟଙ୍କାକର ଔଷଧକୁ ଆମେ 100 ଟଙ୍କାରେ ବିକ୍ରି କରିବା। ଜଣେ ଲୋକ ଅନାରୋଗ୍ୟ, ଆମର ଐଶ୍ୱର୍ଯ୍ୟ। ଶୁଣ, ତମେ ଲ୍ୟାଣ୍ଡ ମାଫିଆ, ହେଲେ ମୁଁ ହ୍ୱାଇଟ୍ କଲର ହେଲ୍ଥ ମାଫିଆ।
ସଂକ୍ରାମକ ମହାମାରୀ ରାଷ୍ଟ୍ର ସାରା ବ୍ୟାପି ଯାଉଛି। ପ୍ରତିଦିନ ଶହ ଶହ ହତଭାଗ୍ୟ ଜୀବନ ହରାଉଛନ୍ତି। ଶହ ଶହ ପରିବାର ରାସ୍ତାକୁ ଚାଲି ଆସିଛନ୍ତି। ପରିସ୍ଥିତିକୁ ସମାଧାନ ନ କରିପାରି ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏ ରୋଗ କ'ଣ ଡକ୍ଟର ମଧ୍ୟ ଜାଣିପାରୁନାହାନ୍ତି।
ରାଷ୍ଟ୍ରରେ ସଡନ୍ ବ୍ୟାପି ଯାଇଥିବା ଭାଇରସ ଦ୍ୱାରା ଜନତା ବିକଳରେ ଛଟପଟ ହେଉଛନ୍ତି। ସେଥିପାଇଁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଏଇଟା କି ପ୍ରଶ୍ନ? ଏଇ ବୋମା ବିଷୟରେ, ୟା ଦ୍ୱାରା ପ୍ରଜାମାନେ ଭୋଗୁଥିବା କଷ୍ଟ ବିଷୟରେ କାଲି ହଁ କ୍ୟାବିନେଟ୍ ମିଟିଂରେ ସୁଦୀର୍ଘ ଚର୍ଚ୍ଚା କରେଇଥିଲି। ମୁଁ ସରକାର ସହିତ ଲଢ଼େଇ କରି କୋଟି କୋଟି ଟଙ୍କା sanction କରେଇବି ବୋଲି।
Hello, what is it?
Jay Utkal.
Sir, good news sir.
ହଁ
ଆପଣଙ୍କ ସାନ ଭାଇ ଭାଇରସ ପାଇଁ ଔଷଧ ତିଆରି କରିପାରିଛନ୍ତି ବୋଲି ଏବେ ଫୋନ୍ ଆସିଥିଲା।
ପ୍ରଜାମାନେ ଶୁଣିଲ ତ, ଶୁଣିଲ ତ, ମୋ ସାନ ଭାଇ ସେ ଔଷଧ ତିଆରି କରିଛି କୁଆଡ଼େ। ପ୍ରଜା ସେବା ପାଇଁ ଅର୍ପିତ ହୋଇଥିବା ଆମ ପରିବାର ଏଇ ରୂପରେ ଆପଣମାନଙ୍କ ଋଣ ସୁଝେଇବା ଆମ ପୂର୍ବଜନ୍ମର ସ୍ୱୀକୃତି ବୋଲି ଭାବି ଏଇ ଔଷଧ ଦୋକାନ ଗଳି ଗଳି ପ୍ରତ୍ୟେକ ଲୋକକୁ ଉଚିତ ଭାବରେ ଯୋଗାଇ ଦିଆଯିବ ବୋଲି ମୁଁ ସମସ୍ତଙ୍କ ଆଗରେ ଘୋଷଣା କରୁଛି। ଜୟ ଉତ୍କଳ।
ଏଇ ଗାଡ଼ିରେ କ'ଣ ପାଇଁ ଗାର ପକାଉଥିଲୁ? ତୋର କ'ଣ କିଛି କାମ ନାହିଁ କିରେ?
ରେ ରେ ରେ, ତାକୁ ମାରନ୍ତୁନି, ସେ କିଛି ଜାଣିନି, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଏଇଟା ଭାରି ଦୁଷ୍ଟ ଅଛି, ସମ୍ଭାଳିକି ରଖ, ନହେଲେ ଗାଲକୁ ମାରି ଫଟେଇ ଦେବି।
ଆପଣଙ୍କୁ ରାଗ ଲାଗିଲେ ମତେ ମାରିବେ, ଏହାର କିଛି କରିବେନି, ଇଏ କିଛି ଜାଣିନି।
ସରି ସାର୍, ଇଏ କିଛି ଜାଣିନି, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ହଁ, ବେକାରିଆ ଲୋକ କୋଉଠିକାର।
ଏଇ, ମୁଁ ତତେ କ'ଣ କହିଥିଲି? ମୁଁ ଯାହା କରିବି ତୁ ସେୟା କରିବୁ ବୋଲି ନା?
ତମେ ଯାହା କହିବ ମୁଁ କାହିଁ ସେଇଆ କରିବି?
ମୁଁ ତୋଠାରୁ ବୁଦ୍ଧିମାନ ହେଇଥିବାରୁ।
ହଁ,
ଯା ଖେଳିବୁ, ଯା ଯା।
କ'ଣ କହିଲ?
ତାଠାରୁ ବୁଦ୍ଧିମାନ ହେଇଥିବାରୁ ମୁଁ ଯାହା କରିବି ତାକୁ ସେଇଆ କରିବାକୁ କହିଲି।
ପୁଣି କୁହ।
ତାଠାରୁ ମୁଁ ବୁଦ୍ଧିମାନ, ମୁଁ ଯାହା କରିବି ସିଏ ସେୟା କରିବ।
ଏମିତି ନା ପିଲାଦିନେ ତମ ବାପା ହରିକୁ ଦେଖାଇ ଶିଖିବା ପାଇଁ କହିଥିଲେ,
ଏଇ, କାଲିଠୁ ହରି ଯାହା କରିବ ତୁ ସେୟା କରିବୁ। ସେ ଠିଆ ହେଲେ ଠିଆ ହେବୁ, ସେ ବସିଲେ ତୁ ବସିବୁ।
ସିଏ ଯାହା କରିବ ମୁଁ କାହିଁ ସେଇଆ କରିବି?
ସିଏ ତୋଠାରୁ ଅଧିକା ବୁଦ୍ଧିଆ ବୋଲି, ସିଏ ତୋଠାରୁ ଅଧିକା ବୁଦ୍ଧିଆ ବୋଲି।
ସେଇଥିପାଇଁ ତ ତାଙ୍କ ଉପରେ ତମର ରାଗ ହେଲା। ସେଇଥିପାଇଁ ତମେ ତାଙ୍କୁ ମାରିଦେବାକୁ ଭାବିଥିଲ।
ମା,
କଣ ହେଇଛି?
ମୁଁ ବଡ଼ ଭୁଲ କରିଛି ମା।
କଣ କରୁଛୁ ରେ?
ବାପାଙ୍କୁ ଭାଇଙ୍କୁ ତୋ ପାଖରୁ ଦୂରେଇ ଦେଇ ତତେ କଷ୍ଟ ଦେଇଛି, ମତେ କ୍ଷମା କରିଦେ ମା। ମୋର ବାପାଙ୍କୁ ଭାଇଙ୍କୁ ଦେଖିବା ପାଇଁ ମନ ହଉଛି, ଥରୁଟିଏ ସେମାନଙ୍କ ପାଖକୁ ନେଇ ଚାଲ ମା।
ରାମ।
ଅଭୟ, ସେଟା ବଙ୍କା ହେଇଛି, ଫେସ୍ ଉପରେ ପଡ଼ିବା ଦରକାର।
ସାର୍।
ଲେଫ୍ଟ।
କେତେ ହଜାର ଲୋକଙ୍କର ଜୀବନ ନେଇଯାଉଥିବା ନର୍ଭ ଡଟ୍ ଭାଇରସ ପାଇଁ ଆଣ୍ଟିଡ୍ରଗ୍ ତିଆରି କରି ପ୍ରଜାମାନଙ୍କୁ ରକ୍ଷା କଲେ। ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆମ ଭାଇଙ୍କୁ ଦେଇଥିବା କଥା ରଖିବାରୁ ବହୁତ ଖୁସି ଲାଗୁଛି।
ଭାଇଙ୍କୁ କଥା ଦେଇଛନ୍ତି, ସେଇଟା କ'ଣ?
ପିଲାଦିନେ ଛୁଟିରେ ମୋର ଫ୍ରେଣ୍ଡସ୍ ମାନେ ସମସ୍ତ ତାଙ୍କର ପ୍ୟାରେଣ୍ଟସ୍ ଓ ବନ୍ଧୁବାନ୍ଧବ ଘରକୁ ଯାଉଥିଲା ବେଳେ ମୋ ଭାଇ କିନ୍ତୁ ମୋତେ ଚାରମିନାର ଦେଖିବାକୁ ନେଇକି ଯାଉଥିଲେ। କ'ଣ ପାଇଁ ପ୍ରତିବର୍ଷ ଏଇଠିକି ଆଣୁଛନ୍ତି ବୋଲି ମୁଁ ପଚାରିଲି। ସେତେବେଳେ ସେ ତାକୁ ଦେଖେଇ ମୋତେ କହିଲେ, ଏଇଟା କ'ଣ ପାଇଁ ଅଛି ବହୁତ ଲୋକ ଜାଣିନାହାନ୍ତି। ସମସ୍ତେ ଏହାକୁ ଟୁରିଷ୍ଟ ପ୍ଲେସ୍ ହିସାବରେ ଦେଖନ୍ତି। ହେଲେ ବହୁତ ଲୋକଙ୍କର ଜୀବନ ନେଇଯାଉଥିବା ପ୍ଲେଗ୍ ରୋଗର ଔଷଧ ପ୍ରସ୍ତୁତ କରିଥିବା ଖୁସିରେ ତିଆରି କରିଥିବା ସ୍ମୃତି ଏଇଟା ବହୁତ ବର୍ଷ ଧରି ଏମିତି ଅଛି। ଯେତେ ଦିନ ହେଇଗଲେ ମଧ୍ୟ ଇତିହାସରେ ଏମିତି ସ୍ଥାପିତ ହୋଇକି ରହିବ। ତୋ ନାଁ ବି ସେମିତି ରହୁ ବୋଲି ସେ ଆଶା କରିଥିଲେ ବୋଲି ମୋତେ କହିଲେ। ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ ଡକ୍ଟର ହେବି, କିଛି ଗୋଟାଏ କରିକି ଦେଖେଇବି, ଆଉ କରିକି ଦେଖେଇଲି।
ଏକ୍ସଲେଣ୍ଟ ସାର୍, ଆପଣଙ୍କ ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି। ଆପଣଙ୍କୁ ଦେଖିବା ପାଇଁ ଟିଭି ଚ୍ୟାନେଲରେ ବହୁତ ଲୋକ ବହୁତ ଦିନରୁ ଅପେକ୍ଷା କରି ବସିଛନ୍ତି।
ୱାନ୍ ମିନିଟ୍, ୱାନ୍ ମିନିଟ୍, ମୁଁ ଟିକେ କଲ୍।
ଓକେ sir. Shrabani, ଆଉ ଥରେ ଦେଖ, ରିୱାଇଣ୍ଡ କରି ପ୍ଲେ କର। ଶ୍ରାବଣୀ, ଓ ଗଡ୍, ମାଇକ୍ଟା ଡକ୍ଟରଙ୍କ ପାଖରେ ରହିଯାଇଛି।
ହଁ ଭାଇ, ଆମ ନେକ୍ସଟ ଭାଇରସ୍ ଟେଷ୍ଟ କରିବା ପାଇଁ ଚାରିଜଣ ପିଲା ଦରକାର। ସେମାନେ ମଲେ ମଧ୍ୟ କେହି କିଛି ନ କହିଲା ଭଳି ଅନାଥ ପିଲା ହେଇଥିବା ଦରକାର।
ଓ ଗଡ୍!
ସାର୍, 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 ଟିକେ ରୁହନ୍ତୁ ସାର୍, ପ୍ଲିଜ୍, ପ୍ଲିଜ୍ ସାର୍, ଟିକେ ରୁହନ୍ତୁ ସାର୍।
ରାଜୀବ!
କାଲି ଠିକ୍ 9ଟା ବେଳେ। ଆଜ୍ଞା।
ଭାଇ।
କ'ଣ ହେଲା?
Sir, sensational news.
ଆନା ଚିରାସ, ୟା ପୂର୍ବରୁ ଭାଇରସ୍ ପ୍ଲାନ୍ ଆମକୁ କୋଟି କୋଟି ଟଙ୍କା ରୋଜଗାର ଦେଇଥିଲା ବେଳେ ଏବେ ଏଇ ଭାଇରସ୍ ଭାଇକୁ ଷ୍ଟେଟ୍ର ସିଏମ୍ କରିକି ଦେଖେଇବ।
ଆବେ ବନ୍ଦ କର। ଆମ ଭାଇ ସିଏମ୍ କେମିତି ହେବେ? ତେବେ ରହିଥିବା ସିଏମ୍ ପାଇଁ 220 ଜଣ ଏମଏଲଏ ଅଛନ୍ତି।
ଆମର ଭାଇରସ୍ ପ୍ୟାକିଂ ଅଛି। କାଲି ହେବାକୁ ଯାଉଥିବା କ୍ୟାବିନେଟ୍ ମିଟିଂକୁ ସିଏମ୍ଙ୍କ ସହିତ ସବୁ ମନ୍ତ୍ରୀମାନେ ଆସିବେ। ଭାଇ ମଧ୍ୟ ଯିବେ। ଭାଇରସ୍ ଇଞ୍ଜେକ୍ସନ ନେଇ ନେବାର ଘଣ୍ଟାଏ ଭିତରେ ଭାଇର ବଡି ସାରା ଭାଇରସ୍ ସ୍ପ୍ରେଡ୍ କରିଯିବ। ତା ଦ୍ୱାରା ଶିରା ସବୁ ଫାଟିଯାଇ ଶରୀର ସାରା ବ୍ଲଡ୍ ବ୍ୟାପିଯିବ। ସେଇ ଇରିଟେସନରେ କାଶ ଆରମ୍ଭ ହୋଇ ସେ କାଶ ଦ୍ୱାରା ସେଠି ରହିଥିବା ସମସ୍ତଙ୍କୁ ଭାଇରସ୍ ସ୍ପ୍ରେଡ୍ କରିଯିବ। 2 ଘଣ୍ଟା ଭିତରେ ଏଇ ମେଡିସିନ ଦେଲେ ଯାଇକି ବଞ୍ଚିବେ, ତା ନହେଲେ ମରିଯିବେ। ସେ ଔଷଧ ଆମ ପାଖରେ ରହିଥିବାରୁ ଭାଇକୁ ଆମେ ଏକୁଟିଆ କେବଳ ରକ୍ଷା କରିବା। ସେତେବେଳେ ଭାଇ ଲିଡର ଆଉ ଆମ CM. Well done Shrabani, I am proud of you.
Thank you sir.
Urgent ୟାକୁ ଟେଲିକାଷ୍ଟ କରିବା ପାଇଁ ବନ୍ଦୋବସ୍ତ କର।
ଶ୍ରାବଣୀ, ନିଅ, ଏ ଚିଠିଟି ପଢ଼ିବ। ରାମ ଉପରେ ତମର ପ୍ରେମ କି ଦୟା ମୁଁ କିଛି ବୁଝିପାରୁନି। ରାମ ବଦଳି ଯାଇଛି। ତମ ବିନା ଯେ ତାର ଅବସ୍ଥା କ'ଣ ହବ ଭାବି ଭୟ ଲାଗୁଛି। ଆଜି ରାତି 10ଟା ପର୍ଯ୍ୟନ୍ତ ରାମ ମନ୍ଦିର ପାଖରେ ଅପେକ୍ଷା କରିଥିବି। ରାମକୁ ଯଦି ଭଲ ପାଅ ନିଶ୍ଚିତ ଆସିବ, ନ ଆସିଲେ ଦୟା ଦେଖାଉଛ ବୋଲି ଭାବି ସହର ଛାଡ଼ି ଚାଲିଯିବି।
9:10। ଓ ମାଇ ଗଡ୍!
ଶ୍ରାବଣୀ, କୁଆଡ଼େ?
ମୋର ଅର୍ଜେଣ୍ଟ ବାହାରକୁ ଯିବାର ଅଛି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାମ ପରା।
ଏଇଟା ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ।
ମୋ କଥା ଟିକେ ଶୁଣ।
ଏତେ ଛୋଟିଆ ମାଇକ୍ ଦ୍ୱାରା ରେକର୍ଡ କରି ଆମର କ'ଣ ତାଡ଼ି ପକେଇବ ବି?
ଆପଣଙ୍କ ମାଇଣ୍ଡ ବ୍ଲକ୍ ହେଲା ବେଳେ ଗୋଟେ ସିନ୍ ଦେଖାଉଛି। ୟା ପୂର୍ବରୁ ଭାଇରସ୍ ଆମକୁ କୋଟି କୋଟି ଟଙ୍କା ରୋଜଗାର ଦେଇଥିଲା ବେଳେ ଏବେ ଏଇ ଭାଇରସ୍ ଭାଇକୁ ଷ୍ଟେଟ୍ର ସିଏମ୍ କରିବ। ନେବାର ଘଣ୍ଟାଏ ଭିତରେ
ତମେ କୋମାକୁ ଗଲା ଭଳି ପିକ୍ଚର ଗୋଟେ ଦେଖେଇବି, ଏଇ ଦେଖ।
ତା ଦ୍ୱାରା ଶିରା ସବୁ ଫାଟିଯାଇ ଶରୀର ସାରା ବ୍ଲଡ୍। ସ୍ତ୍ରୀ ମରିଗଲେ ଚାରିଜଣଙ୍କୁ ବାହା ହେଇପାରିବି, ହେଲେ ସୁଯୋଗ ଚାଲିଗଲେ ଆଉ ମିଳିବନି।
ଆମେ ଚାଲାକ ବୋଲି ଭାବୁଥିଲେ, ଆମଠାରୁ ବେଶୀ ଚାଲାକ ଇଏ ବି। ଠିକ ଅଛି, କ'ଣ ଦରକାର?
ଭାଗ ଦରକାର। ଆପଣଙ୍କ ବିଜନେସ୍ ପାଇଁ ଆବଶ୍ୟକ ପବ୍ଲିସିଟି ମୁଁ ଦେବି। ଆପଣ ସିଏମ୍ ହେବାକୁ ହେଲେ ଆପଣଙ୍କ ପଛରେ ଆମ ଚ୍ୟାନେଲର ଫୁଲ୍ ସପୋର୍ଟ ରହିବ। କ'ଣ କହୁଛନ୍ତି?
ଓକେ, ସେସବୁ ଠିକ ଅଛି, ହେଲେ ଆମ ଷ୍ଟୋରି ସୁଟିଂ କରିଥିବା ସେ କ୍ୟାମେରାମ୍ୟାନଟା କିଏ?
ମ୍ୟାନ୍ ନୁହେଁ, ଓମ୍ୟାନ୍।
ଶ୍ରାବଣୀ ଆସିବ ତ ମା?
ଆସିବ।
Okay, carry on.
Shrabani, କୁହ, କୋଉଠି ଅଛ?
ରାଜୀବ, ମୁଁ ଇଣ୍ଟରନେଟ୍ ମିଡିଆ କ୍ୟାଫେରେ ଅଛି। ସେଲ୍ଫ ମିନିଷ୍ଟର ଗୁଣ୍ଡାମାନେ ମୋତେ ମାରିବା ପାଇଁ ଆସିଛନ୍ତି। ତମେ ଅର୍ଜେଣ୍ଟ ଏଠିକି ଆସ।
ଶ୍ରାବଣୀ!
ରାଜୀବ!
ସରି ଶ୍ରାବଣୀ।
ରାମ, ରହରେ, 10 ମିନିଟ୍ ରହ। ସେ ଝିଅ ନିଶ୍ଚୟ ଆସିବ, ସେ ବିଶ୍ୱାସ ମୋର ଅଛି।
ଶ୍ରାବଣୀ, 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 କ'ଣ ହେଲା ଶ୍ରାବଣୀ?
କ'ଣ ହେଇଛି ତୋର?
ଶ୍ରାବଣୀ!
କ'ଣ ହେଇଛି?
ଶ୍ରାବଣୀ!
ଶ୍ରାବଣୀ!
ତୁମ ଭଳି ଭଲ ମଣିଷକୁ ପାଇବାର ସୌଭାଗ୍ୟ ମୋର ନାହିଁ।
ଶ୍ରାବଣୀ!
ହତଭାଗିନୀ।
ଶ୍ରାବଣୀ!
I love you, Ram.
ଯୋଉ ରାମ ବଦଳି ଯାଇଥିଲା, ସେ ଝିଅ ମରିଯିବାରୁ ପୁଣି ଥରେ।
ଗଣେଶ, ବହୁତ ବଡ଼ ଭୁଲ ହେଇଛି। ରାମ ମାରିଛି, ହରି ନୁହେଁ। ଓକେ, ଭିଡ଼ିଓ କାଉଣ୍ଟରକୁ ଯାଇ ଇନକ୍ୱାରି କର। ମେଣ୍ଟାଲ ହସ୍ପିଟାଲକୁ ଯାଇ ଡକ୍ଟରଙ୍କ ପାଖରୁ ଷ୍ଟେଟମେଣ୍ଟ ନିଅ। ରାମଙ୍କ ମା ଏଠି ଅଛନ୍ତି ବୋଲି ପୋଲିସ ଯେମିତି ନ ଜାଣେ।
ଠିକ୍ ଅଛି।
ବି କେୟାରଫୁଲ।
ଆଜ୍ଞା।
ଭାଇ, ଟିକେ ଶୀଘ୍ର ପଇସା ଦେଲ। ଆସ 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 ଆସ।
ସାର୍, ମୁଁ ସତ୍ୟ କହୁଛି।
କଣ ହେଲା କହ।
ସାର୍, ଆପଣଙ୍କ ଗାଡ଼ି ଚୋରି କଲା ବାଲା ଆପଣଙ୍କ ଲଭରକୁ ଆଣି ପିଣ୍ଟୁ ଗେଷ୍ଟ ହାଉସରେ ଅଛି ସାର୍।
କହ।
ଶୀଘ୍ର ଆସନ୍ତୁ ସାର୍। କ'ଣ ସାର୍, ଏତେ ଶୀଘ୍ର ଆସିଗଲେ?
କୋଉଠି ଅଛି କହ?
ଏନକାଉଣ୍ଟର କରିଦେବେ ନା କ'ଣ? ଘଣ୍ଟା ଭିତରେ ରଖନ୍ତୁ, ଭିତରେ ରଖନ୍ତୁ।
ରଖୁଛି।
ଚାଲନ୍ତୁ ସାର୍।
ଚାଲ।
କଂଗ୍ରାଚୁଲେସନ ସାର୍।
କଣ ପାଇଁ?
ଆପଣଙ୍କ ଗାଡ଼ି ଚୋରି କଲା ବାଲା ଆପଣଙ୍କ ବାଇକ୍ ନେଇ ପଳେଇଲାଣି।
ସତରେ? ସେଇଥିପାଇଁ ମୁଁ ଗୋଟେ ଚାଲାକି କରିଛି।
କି ଚାଲାକି ସାର୍?
ସେ ଗାଡିର ବ୍ରେକ୍ କାଟି ଦେଇଛି। ଶୁଣିଲ ତ ସାଉଣ୍ଡ? ଧକ୍କା ହେଇଗଲା।
ନାକୋ ଆନାଲିସିସ୍।
ହଁ ଅଙ୍କଲ, ମୁଁ ଭୁଲ ବୁଝିଥିଲି। ଆପଣ ଯେତେ କହିଲେ ମଧ୍ୟ ମୁଁ ଶୁଣିଲି ନାହିଁ। ମୁଁ ମର୍ଡର କରିଛି ବୋଲି ହରି କହୁଛି। ତାଙ୍କ ମନରେ କ'ଣ ଅଛି ଜାଣିବା ପାଇଁ ହେଲେ ଏଇ ଟେଷ୍ଟ କମ୍ପଲସରି।
ତମ ନାଁ କ'ଣ?
Hare Krishna.
Here's a das. Within another half an hour, you can finish your job.
କୁହ, ମର୍ଡର କ'ଣ ପାଇଁ କଲ?
ମୁଁ କରିନାହିଁ।
ତେବେ ତମେ କରିଛ ବୋଲି କାହିଁକି କହୁଥିଲ?
ରାମକୁ ରକ୍ଷା କରିବା ପାଇଁ ମୋ ବାପାଙ୍କୁ ମୁଁ କଥା ଦେଇଥିଲି।
ତେବେ ଅଞ୍ଜଳି ପାଖରେ ସେମିତି କାହିଁକି କହିଲ?
ସେ ଝିଅ ଭିତରୁ ଭୟ ଦୂର କରିବା ପାଇଁ ମୁଁ ଭଲ ପାଉଥିବା ଝିଅ ମୋ ବିଷୟରେ ଭଲ କରି ଜାଣିବା ପାଇଁ ସେ ଦୁଇଟା ଯାକ ମର୍ଡର ମୁଁ କରିଛି ବୋଲି କହିଦେଲି। ତଥାପି ମୋତେ ବାହା ହବ କି ବୋଲି ଅଞ୍ଜଳିକୁ ପଚାରିବା ଭିତରେ ମୋତେ ଆରେଷ୍ଟ କରିଦେଲା ସିଏ।
ୟେସ୍, ଏଇ ଷ୍ଟେଟମେଣ୍ଟ ଯଥେଷ୍ଟ ହରିକୁ ବାହାରକୁ ଆଣିବା ପାଇଁ।
ଆଣ୍ଟି ଡ୍ରଗ୍ ସେନ୍ସ ନ ଯିବା ପାଇଁ ଆଗରୁ ସତର୍କ ହେଇଯାଇଛୁ। ଯାହା କହିବା ପାଇଁ ଚାହିଁଥିଲୁ ସେଇଆ କହି ସେ ଝିଅକୁ ବେଇମାନ କରିଛୁ।
ସିଏ ମୋ ସାଙ୍ଗରେ ନାଟକ କରି ମୋତେ ଆରେଷ୍ଟ କରିଛି। ସେ ଝିଅ ମୋତେ ବାହାରକୁ ଆଣିବା ପାଇଁ ମୁଁ ବି ଅଭିନୟ କଲି।
ସେ ଝିଅକୁ ଚିଟ୍ କଲୁ ଠିକ୍ ଅଛି, ଏତେ ବର୍ଷ ଧରି ତୋତେ ପାଳି ପୋଷି ବଡ଼ କଲି, ମୋତେ କ'ଣ ପାଇଁ ବେଇମାନ କଲୁ?
ବେଇମାନି କରିବା ପାଇଁ ନୁହେଁ, ଆପଣଙ୍କୁ ଦୁଃଖ ନ ଦେବା ପାଇଁ ସତଟା ଲୁଚେଇଥିଲି। ଡ୍ରାଇଭର ରାଙ୍ଗା ଦେଇଥିବା ଆଡ୍ରେସରେ ମା ଆଉ ଭାଇଙ୍କୁ ଭେଟ କରିବା ପାଇଁ ଖୁସିରେ ବାହାରିଥିଲି। ରାମ, ହରି, କ'ଣ ହେଇଛି? ତୋର କ'ଣ ହେଇଛି? ହରି, ତମର କ'ଣ ହେଲା ଶ୍ରାବଣୀ?
I love you, Ram.
ତତେ ଦେଇଥିବା ଇଞ୍ଜେକ୍ସନ ସାଧାରଣ ଇଞ୍ଜେକ୍ସନ ନୁହେଁ। ଏଥିରେ ଅଛି ଭୟଙ୍କର ଭାଇରସ। ଗୋଟାଏ ଘଣ୍ଟା ଭିତରେ ତୋ ବଡି ସାରା ଏ ଭାଇରସ ସ୍ପ୍ରେଡ୍ କରିଯିବ। ତା ଦ୍ୱାରା ଶିରା ସବୁ ଫାଟିଯାଇ ଶରୀର ସାରା ରକ୍ତ ବ୍ୟାପିଯିବ। ଆଉ ତାପରେ ଇରିଟେସନରେ କାଶ ଆରମ୍ଭ ହେଇଯିବ। ସେ ଭାଇରସ ଦ୍ୱାରା ସମସ୍ତେ ମରିଯିବେ। ତୁ ବଞ୍ଚିବା ପାଇଁ ଚେଷ୍ଟା କଲେ ଜନତା ମରିଯିବେ। ଜନତା ବଞ୍ଚିବା ପାଇଁ ହେଲେ ତୁ ମରିବା ଦରକାର, ତୁ ମରିବା ଦରକାର।
ହରି, ତତେ ନ ଦେଖି ମରିବି ବୋଲି ଭାବିଥିଲି, ଏବେ ମତେ ଭାରି ଖୁସି ଲାଗୁଛି।
ଆରେ ସେମିତି କହନାରେ, ମୁଁ ତତେ ରକ୍ଷା କରିବି।
ହରି, ଆମ ମୁଣ୍ଡ ଦିଟା ମିଶିକି ଜନ୍ମ ହେଇଥିଲେ ବି ଆମ ଭାଗ୍ୟରେଖା ଅଲଗା। ବାପା କହୁଥିଲେ ନା ମୋ ଦ୍ୱାରା ସମସ୍ତଙ୍କର କ୍ଷତି ହେବ ବୋଲି। ଏବେ ମୁଁ ନ ମଲେ
ସେଇ କଥାଟା ସତ ହେଇଯିବ। ଥରୁଟିଏ ବାପାଙ୍କୁ ଦେଖିବା ପାଇଁ ମନ ହଉଛି। ବାପା ନାହାନ୍ତି, ତମେ ମାନେ ଦୂର ହେଇଯାଇଥିବା ଦୁଃଖରେ ମରିଯାଇଛନ୍ତି। ଦେଖିଲୁ ତ ହରି, ମୋ ଯୋଗୁଁ ବାପାଙ୍କ ପାଖରୁ ଦୂରରେ ମୁଁ, ମା ଠାରୁ ଦୂରରେ ରହିଲୁ ତୁ। ସେଥିପାଇଁ ଆମ ଭିତରେ ଥିବା ଭଗବାନ ତତେ ମା ପାଖକୁ, ମତେ ବାପାଙ୍କ ପାଖକୁ ପଠଉଛନ୍ତି। ରାମ, ମତେ ଗୋଟେ କଥା ଦେବୁ? କହ। ମା ମତେ ବଦଳିବା ପାଇଁ ତମମାନଙ୍କୁ ଛାଡ଼ି ଚାଲି ଆସିଥିଲା। ମୁଁ ବଦଳି ଯାଇଛି ବୋଲି ବହୁତ ଖୁସିରେ ଥିଲା। ଏବେ ମୁଁ ମରିଯାଇଛି ବୋଲି ଜାଣିଲେ ମା ସହିପାରିବନି, ମରିଯିବ। ଏ ବିଷୟ ମାକୁ ଜଣେଇବୁନି, ଏ କଥା କହିବୁନି ବୋଲି ମତେ କଥା ଦେ। ହରି, ଜନତାଙ୍କ ଜୀବନକୁ ନେଇ ବେପାର କରୁଥିବା ଲୋକ ବଞ୍ଚିବା କଥା ନୁହେଁ। କାହାରିକୁ ଛାଡ଼ିବୁନି ତୁ। ରାମ, ହରି, ମୁଁ ଏବେ ମରିବା ଦରକାର, ନହେଲେ ମୋ ଦେହର ଭାଇରସ ସମସ୍ତଙ୍କୁ ବ୍ୟାପିଯିବ। ମୋ ଦ୍ୱାରା କେହି ମରିବା କଥା ନୁହେଁ। ମତେ ମାରିଦେ ହରି, ପ୍ଲିଜ ମତେ ମାରିଦେ, ମତେ ମାରିଦେ ତୋ ହାତରେ। ତତେ ମୋ ହାତ ଯୋଡୁଛି। ଆରେ ସେମିତି କହନା ମତେ। ରାମ, ଆରେ ମୋ ଭାଇକୁ ମୁଁ ରକ୍ଷା କରିପାରିଲିନି। ଏଇ ହାତରେ ତାକୁ ମାରିଦେଇଛି। ତାକୁ ଦେଇଥିବା କଥା ଯୋଗୁଁ ମା ପାଖରେ ରାମ ଭଳି ଅଭିନୟ କରୁଛି ଦାଦା। ରାମ ବଦଳିଗଲେ ମା ତାକୁ ମୋ ସହିତ ଭେଟ କରାଇବ ବୋଲି ଭାବିଥିଲା, ଯେ ନାହିଁ ତାକୁ କୋଉଠୁ ନେଇ ଆସିବ। ଏତେ ଦିନ ଧରି ରାମ ପାଖରେ ମା ଯୋଉ ପରିବର୍ତ୍ତନ ଚାହିଁଥିଲା, ସେ ଖୁସି ବି ମୁଁ ତାକୁ ଦେଇପାରିଲିନି। ସେଥିପାଇଁ ତାକୁ ମୁଁ ମାରିଦେଇଛି। ମାକୁ କନ୍ଦେଇ ମୁଁ ନିଜକୁ ନିଜେ ଠକି ହେଇ ନର୍କ ଭୋଗୁଛି ଦାଦା। ରାମର ମୃତ୍ୟୁ ପାଇଁ ଦାୟୀ ସମସ୍ତଙ୍କୁ ସେଇ ମୁହୂର୍ତ୍ତରେ ମାରିଦେବି ବୋଲି ଭାବିଥିଲି। ହେଲେ ମୋର ଯଦି କିଛି ହେଇଯାଏ, ମା ତାର ଦୁଇଟି ପୁଅଙ୍କୁ ହରେଇ ବସିବ। ସେଥିପାଇଁ ସେମାନଙ୍କୁ ରାମ ଭଳି ମାରୁଛି। ଆପଣଙ୍କୁ ଦୁଃଖ ନ ଦେବା ପାଇଁ ଏ ସତକୁ ଆପଣଙ୍କ ପାଖରେ ଲୁଚେଇ ରଖିଥିଲି ଦାଦା।
ରାମ, ଏତେ ଦିନ ଧରି ଏତେ ଦୁଃଖ ତୋ ଭିତରେ ରଖି କେମିତି ସହିଲୁ ରେ? ତୋ ସହିତ ମୁଁ ଅଛି, ତୋର ଯାହା ଇଚ୍ଛା ସେଇଆ କର।
ଆସନ୍ତୁ sir,
heart attack, BP ଯାହା ହେଲେ ହେଇପାରେ। ଟ୍ରିଟମେଣ୍ଟ କରିବା ପାଇଁ ଆପଣ ରେଡି ତ?
ରେଡି।
ମୁଁ କହୁଥିବା ବ୍ରେକିଂ ନ୍ୟୁଜ୍ ଶୁଣିଲେ ସମସ୍ତଙ୍କୁ ହାର୍ଟ ଆଟାକ୍ ଆସିଯିବ, ସେଇଥିପାଇଁ ଆଗରୁ ସତର୍କ ନ କଲେ।
ତାଙ୍କୁ ଆସିବନି।
କାହିଁକି?
କାହିଁକି କଣ, ତାଙ୍କ ହାର୍ଟ ତାଙ୍କ ପାଖରେ ନାହିଁ, ଏଇଠି ଅଛି।
ତେବେ ଦୁଇ ଜଣଙ୍କୁ ରେଡି ରହିବା ପାଇଁ କୁହନ୍ତୁ।
ପାଟି ଚୁପ୍ କରବେ। ମୋତେ ସକ୍ ଜଣେ କେବଳ ଦେଇପାରିବ।
କିଏ ସେ?
ମୁଁ ପୁଣି ଥରେ ଜନ୍ମ ହେବା ଦରକାର। ସେ ରାମ କେବେଠୁ ମରିଯାଇଛି। ଏବେ ଯିଏ ମାରୁଛି ସିଏ ହରି। ସେ ସିବିଆଇ ଅଫିସର ଆସିଛି ସେ ଏସିପିକୁ ଧରିବା ପାଇଁ ନୁହେଁ, ଆପଣଙ୍କ ସବୁ ମାଫିଆ ପଦାକୁ ଆଣିବାକୁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ। ଏଇଆ ତ ତମେ କହିବା ପାଇଁ ଚାହୁଁଛ?
ଏସବୁ ଆପଣ
ତମେ ଶୁଣୁଛ, ମୁଁ ଦେଖିଛି ଭିଡିଓ। ମୋର ନ ତୋର।
ହାର୍ଟ ଆଟାକ୍ ହେଇଗଲା।
ମରିଯାଇଥିବା ଜର୍ଣ୍ଣାଲିଷ୍ଟ ଶ୍ରାବଣୀ ଦେଇଥିବା ମେଲ୍କୁ ଆଧାର କରି ଅତୀତରେ ରାଷ୍ଟ୍ରରେ ହଲଚଲ ସୃଷ୍ଟି କରିଥିବା ରୋଗର କାରଣ ହେଲ୍ଥ ମାଫିଆ ବୋଲି ୟା ପଛରେ ଅଛନ୍ତି ହେଲ୍ଥ ମିନିଷ୍ଟର ଶିବାଜୀ ଦାସଙ୍କ ସହ ପ୍ରମୁଖ ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସୂର୍ଯ୍ୟପ୍ରକାଶ ବୋଲି ସିବିଆଇ ଆରୋପ କରି ସେମାନଙ୍କୁ କୋର୍ଟରେ ହାଜର ହେବା ପାଇଁ ସୂଚନା ଜାରି କରିଛନ୍ତି।
ଏ ସିବିଆଇ କିଏ କେଜାଣି, ନ ମାରିଲା ପର୍ଯ୍ୟନ୍ତ ଛାଡ଼ିବନି। ଆମେ ଆଗେ ତାକୁ ଉଠେଇବା, ତାପରେ ଯାଇ ଆମ ଟେନସନ ଦୂର ହବ।
ଏବେ ଆମ ଟେନସନଟା ତାକୁ କେମିତି ଉଠେଇ ଦେବା ନୁହେଁ, ଆମେ କେମିତି ଧରା ନ ପଡ଼ିବା, କାଲି କୋର୍ଟରେ ଆମେ କେମିତି ଖସିକି ଆସିବା, ସେଇଟା ଟେନସନ।
ଏଇଟା ହରେକୃଷ୍ଣ ଆମ କଷ୍ଟଡିରେ ରହିଥିଲା ବେଳେ ରାମ ଜଣଙ୍କୁ ମାରିଥିଲା ବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଥିବା ଜନତା ଦେଇଥିବା ରିପୋର୍ଟ, ହେଲ୍ଥ ମିନିଷ୍ଟରଙ୍କ ଉପରେ କମ୍ପ୍ଲେନ୍।
ଅତୀତରେ ଆମ ଦେଶରେ ବ୍ୟାପିଥିବା ଭାଇରସ କ୍ୟାମ୍ପ, ଜର୍ଣ୍ଣାଲିଷ୍ଟ ଶ୍ରାବଣୀ ହତ୍ୟା କେସ୍, ଏ ଦୁଇଟି ଯାକ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି ବୋଲି ସିବିଆଇର ଆରୋପ।
ମାନି ନେଉଛି ସାର୍। ସାକ୍ଷୀ ପ୍ରମାଣ ଦ୍ୱାରା ପ୍ରମାଣ କରିଦେବାକୁ କୁହନ୍ତୁ, ନିଶ୍ଚିତ ଭାବରେ ମାନିନେବି।
ଏ କେସ୍ରେ ରାମ ଏକୁଟିଆ ସାକ୍ଷୀ ସାର୍।
ରାମ ଜଣେ, କୃଷ୍ଣ ଜଣେ, ରାବଣ ମଧ୍ୟ ଜଣେ, ଏଇଟା ସମସ୍ତେ ଜାଣିଥିବା ବିଷୟ ସାରେ। ସିଏ ସମସ୍ତେ କହୁଛନ୍ତି ରାମ ରାମ ରାମ। ତାଙ୍କୁ ଆସିବା ପାଇଁ କୁହନ୍ତୁ, ଆପଣଙ୍କ ଆଗରେ ଠିଆ ହେଇ ସାକ୍ଷୀ ଦେବାକୁ କୁହନ୍ତୁ, ତାଙ୍କୁ ଆସିବା ପାଇଁ କୁହନ୍ତୁ। ପ୍ରମାଣ ହେଇଗଲେ ଆସେମ୍ବଲି ଆଗରେ ମୁଁ ଫାଶୀ ଲଗେଇଦେବି। ଜୟ ଉତ୍କଳ।
ୟେସ୍ ସାର୍, ରାମକୁ ଧରିବା କେବଳ ହରେକୃଷ୍ଣ ଦ୍ୱାରା ସମ୍ଭବ ହୋଇପାରିବ।
ସେଇଟା କେମିତି ହେଇପାରିବ? ଭଲ କଥା କହୁଛୁ। ଆଉ କୃଷ୍ଣ ଦ୍ୱାପର ଯୁଗରେ, ରାମ ତ୍ରେତୟା ଯୁଗରେ, ଦୁଇଟି ଯୁଗ ହେଲେ କ'ଣ ହବ? କ୍ୟାରେକ୍ଟର ଜଣେ, ସେଇଟା ଜାଣି ରଖ।
Your honour, ରାମକୁ ରକ୍ଷା କରିବା ପାଇଁ ଏତେ ରିସ୍କ ନେଇଛି ମାନେ ରାମ କେଉଁଠି ଅଛି ହରେକୃଷ୍ଣ ଜାଣିଥିବ। ସେଥିପାଇଁ ୟାଙ୍କୁ ରିଲିଜ୍ କଲେ।
ଅବଜେକ୍ସନ your honour. ଆପଣ ରୁହନ୍ତୁ ସାର୍। ସାନ ଭାଇ ପାଇଁ ଏତେ ଭ୍ୟାଲୁଏବଲ୍ ପ୍ରଫେସନକୁ ଆଉ ବ୍ୟୁଟିଫୁଲ୍ ଲାଇଫକୁ ଛାଡ଼ିଦେଇ ଜେଲକୁ ଯାଇଛି ମାନେ ବାହାରକୁ ଛାଡ଼ିଲେ ସେ ସାନ ଭାଇ ପାଇଁ ଆମକୁ ମାରିଦେବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ହଁ ରେ, ଚିନ୍ତା କରନ୍ତୁ ସାରେ।
ଏ କେସ୍ ସହିତ ସମ୍ପର୍କିତ ସବୁ ସାକ୍ଷୀ ପ୍ରମାଣ ଶୁଣି ସାରିବା ପରେ ରାମକୁ ଧରିବା ପାଇଁ ହରେକୃଷ୍ଣକୁ ଛାଡ଼ିଦେଇ 24 ଘଣ୍ଟା ଭିତରେ ରାମକୁ କୋର୍ଟରେ ଉପସ୍ଥିତ କରିବା ପାଇଁ ଆଦେଶ ଦେଉଛି। ୟା ଭିତରେ ହେଲ୍ଥ ମିନିଷ୍ଟର କି ସୂର୍ଯ୍ୟପ୍ରକାଶଙ୍କ ଜୀବନ ଚାଲିଗଲେ, ନଚେତ୍ 24 ଘଣ୍ଟା ଭିତରେ ରାମକୁ କୋର୍ଟରେ ଉପସ୍ଥିତ ନ କଲେ ଏତେ ସବୁ ହତ୍ୟା ପାଇଁ ହରେକୃଷ୍ଣଙ୍କୁ ଦାୟୀ ବୋଲି ନିଷ୍ପତ୍ତି ନେଇ କଠୋର ଦଣ୍ଡ ଦିଆଯିବ ବୋଲି କୋର୍ଟ ଡିସାଇଡ୍ କରୁଛି।
ସରି ହରି, ତମକୁ ଅଯଥାରେ ଆରେଷ୍ଟ କରି ବହୁତ ଦୁଃଖ ଦେଇଛି।
ମୁଁ ଦୁଃଖ ପାଇଛି ତମ ଆରେଷ୍ଟ କରିଥିବାରୁ ନୁହେଁ, ଭଲ ପାଇବାର ଅଭିନୟ କରିଥିବାରୁ।
ସେତେବେଳେ ଅଭିନୟ କରିଥିଲି, ହେଲେ ଏବେ ସତରେ ଭଲ ପାଉଛି।
ବିଶ୍ୱାସ କରିବି?
ତୋ ମାଆକୁ ବଞ୍ଚେଇବା ପାଇଁ ତୁ ରାମ ଅବତାର ନେଇ ମୋ ଲୋକଙ୍କୁ ସବୁ ମାରିଦେଲୁ। ହେଲେ ତୋ ମାଟା ବହୁତ ହତଭାଗିନଟା ରେ। ଦିଟା ପୁଅ ଜନ୍ମ କଲା, ଜଣକୁ ମଧ୍ୟ ରକ୍ଷା କରିପାରିଲାନି। ଯାହାକୁ ହେଲେ ମଧ୍ୟ ମରଣ କେବେ କେଉଁଠି କେଉଁ ରୂପରେ ଆସିବ ଜଣା ନାହିଁ, ଏଇଟା ସତ। ହେଲେ ତୋ ମରଣ କିନ୍ତୁ 24 ଘଣ୍ଟା ପୂର୍ବରୁ ଡିସାଇଡ୍ ହେଇଯାଇଛି। କେଜାଣି କି ପାୱାରଫୁଲ ପୋଲିସ ତୁ, ଏମିତି ଦେଖିଲେ ଦୟା ଲାଗୁଛି ରେ।
ଆ ପାଇଁ ମୁଁ ଏତେ ଟେନସନ୍ ଥିଲାବେଳେ ଆପଣ ଦୟା କରୁଛନ୍ତି କ'ଣ ପାଇଁ? ପ୍ରଥମେ ଇଏ ମରୁ, ସେ ରାମ ହିଁ ମାରିଛି ବୋଲି ନିଜ ମା ଆସି ସାକ୍ଷୀ ଦେବ।
କିଛି ସମୟ ପାଇଁ ତ ଚ୍ୟାନେଲ ବନ୍ଦ କରିବେ। 24 ଘଣ୍ଟା ଭିତରେ ସେ ମରିବାକୁ ଯାଉଥିଲା ବେଳେ ତାକୁ ମାରିକି ଆମେ କାହିଁ ପାପରେ ଭାଗି ହେବା? ନିଅ ବାବୁ, ସିଡି ନିଅ, ଭଗବତ ଗୀତା ଭଲ କରି ଶୁଣ, ଆଟଲିଷ୍ଟ ଶାନ୍ତିରେ ମରିପାରିବୁ।
ସାର୍, ମୋତେ ଗୋଟେ ସତ କଥା କୁହନ୍ତୁ ସାର୍। ଏମାନେ ଜଣେ ବୋଲି କହୁଛନ୍ତି, ସେ ଝିଅ କିନ୍ତୁ ଦି ଜଣ ବୋଲି କହୁଛି। ଏ ସତ୍ୟକୁ ସତ କୁହନ୍ତୁ ସାର୍।
ମୁଁ ତ ଜଣେ।
କନଫ୍ୟୁଜ ଲାଗୁଛି, ଠିକ କରି କୁହନ୍ତୁ ସାର୍।
ପ୍ରକୃତରେ ଏ ଷ୍ଟୋରିର ତମେ ହେଉଛ ହିରୋ। ତମେ ନଥିଲେ ଦୁଇ ଜଣ ଅଛନ୍ତି ବୋଲି କେହି ବିଶ୍ୱାସ କରିନଥାନ୍ତେ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଟିକେ ମୋତେ ବୁଝେଇ କୁହନ୍ତୁ।
ମୁଁ ମର୍ଡର କରୁଛି।
ହଁ।
ସେ ବିଷୟ ତମକୁ କ'ଣ ପାଇଁ କହିଛି?
କ'ଣ ପାଇଁ କହିଛନ୍ତି?
ତମେ ଯାଇ ପୋଲିସକୁ କହିବ। କ'ଣ ଖୁସିରେ ମଦ ପିଉଛ? ଟେନସନ୍ ତ କିଛି ନାହିଁ। ତମମାନଙ୍କୁ ମାରେ କି ନ ମାରେ, ମୁଁ ତ ନିଶ୍ଚୟ ଫାଶୀ ପାଇବି। ସେଭଳି ପରିସ୍ଥିତିରେ ତମମାନଙ୍କୁ ନ ମାରିବି କ'ଣ ପାଇଁ ଛାଡ଼ିଦେବି?
ହଁ ତ, ଏଇଟା ବି ଠିକ୍। ଏଇ ମାଲ, ଏଇ ମାଲି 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 ମତେ। ଏଇ କେହି ନାହାନ୍ତି ତ? ସବୁ ମୋ ଭ୍ରମ, କେହି ନାହାନ୍ତି। ଏକୁଟିଆ ରହିବା କଥା ନୁହଁ। କ'ଣ ସାର୍ ଏତେ ବ୍ୟସ୍ତ କ'ଣ ପାଇଁ? ଉଠବେ ତ।
କ'ଣ ହେଲା କିରେ? ପାଗଳା କୁକୁର ଗୋଡ଼େଇଲା ଭଳି ଏମିତି ଦୌଡ଼ି ଆସିଲୁ, କ'ଣ ସେ ଟେନସନ୍?
ସେ ହରି ଆମକୁ ମାରୁ କି ନ ମାରୁ ଜେଲକୁ ଯିବ। ସେପରି ପରିସ୍ଥିତିରେ ଆମକୁ ନ ମାରିକି କାହିଁକି ଛାଡ଼ିଦେବ? ଏଇଟା ମୋ ଟେନସନ୍।
ଚୁପ୍ ରହ ବେ। ତା ଛଡ଼ା କୋର୍ଟ ତାକୁ ଦେଇଥିବା ସମୟ ଆଉ ଘଣ୍ଟାଏ ଭିତରେ ସରିଯିବ। ଏଇ ଅଳ୍ପ ସମୟ ଭିତରେ ଆସି ସେ ଆମର କ'ଣ ତାଡ଼ି ପକେଇବ? ଆମେ ଟେନସନ୍ ହେବା ଜମା ଦରକାର ନାହିଁ। ସେ ସିବିଆଇ ଝିଅକୁ ଆମ ବିଷୟରେ ଯଦି କିଛି ପ୍ରମାଣ ମିଳିଯାଏ ନା, ଆମକୁ ଜେଲରେ ଚକି ପେଶିବାକୁ ହବ। ଏଇଆକୁ କହନ୍ତି ଟେନସନ୍। ସେ କଥା ଛାଡ଼, ଆମ ଭିତର କଥା। ମୁଁ କରିଥିବା କଦର୍ଯ୍ୟ କାମ ସବୁ ତମେ କଲେକ୍ଟ କରିଥିଲ ନା? ସେ ସବୁର ଡୁପ୍ଲିକେଟ୍ ଯତ୍ନରେ ସାଇତି ରଖିଛ ତ?
କେହି ଜାଣିନାହାନ୍ତି, ସେ ସବୁ ସେଫ୍ ମୋ ବେଡରୁମ୍ରେ ବେଡ୍ ତଳେ ଲୁଚେଇକି ରଖିଛି।
Thanks, ଜୟ ଉତ୍କଳ। ମାଲୋ, ଟେନସନ କମି ଯାଇଛି ପୁରା। ଏଣିକି ଖୋଲା ଖୋଲି କଥାବାର୍ତ୍ତା ହବା। କାମ ହବା ପରେ, ଆଗେ ଟିକେ ରିଲାକ୍ସ ହେଇଯାଅ। ଆରେ ମାଲୋ, ଭଲ କରି ଟେନସନ ହେଇଯାଇଥିଲ, ସବୁ ପିଇଦେଲା ତ ଟିକେ ଖୁସିରେ ହସି ଦିଅ। ଚବେ ଘୋଡ଼ାଙ୍କ ଭଳି ହସିଲା, ଏବେ ବାଦଶାହ ଭଳି ହସ। ଦୟାକରି ଶୁଣନ୍ତୁ, ଆପଣ ଡାଏଲ୍ କରୁଥିବା ନମ୍ବରଟି ଏ ଜନ୍ମରେ କାମ କରିବନି, ଆସନ୍ତା ଜନ୍ମରେ ଟ୍ରାଏ କରନ୍ତୁ। ଜୟ ଉତ୍କଳ। ଏଠି ୟାର ମରଣ, ସେଠି ଏସିପିର ଫାଶୀ। ଏବେ ଆମ କାମ ଫିନିଶ। ଆବେ, ସେ ପୋଲିସକୁ ଫୋନ କରବେ।
ଠିକ ଅଛି ସାର୍।
Hands up. ମାଲୋ।
ଏଇ, ସେ ଗନ୍ ତଳୁ କର ବେ, ଫୁଟେଇ ଦବ।
ଏଇ, ତଳୁ କର, ତଳୁ କର, ତଳୁ କର।
ସେମାନେ ତଳୁ କରୁଛନ୍ତି, ତମେ ନିଜେ କର ବାବୁ। ଜୟ ଉତ୍କଳ।
ହ୍ୟାଲୋ ଅଞ୍ଜଳି, ମୁଁ ହରି। ହେଲ୍ଥ ମାଫିଆ ସମ୍ପର୍କିତ ଭିଡ଼ିଓ ଟେପ୍ ସବୁ ସୂର୍ଯ୍ୟପ୍ରକାଶ ଘରେ ଅଛି ବୋଲି ଇନଫର୍ମେସନ୍ ମିଳିଛି। ତମେ ସାଙ୍ଗେ ସାଙ୍ଗେ ସେଠିକି ଯାଇ ସବୁ କଲେକ୍ଟ କର।
I will handle.
Ram health ମିନିଷ୍ଟରକୁ kidnap କରି ନେଇ ମାରିଦେବାକୁ ଯାଉଛି। ତାକୁ ଅଟକାଇବା ପାଇଁ ହେଲେ ମା ଦ୍ୱାରା ହେଇପାରିବ। ତମେ ସାଙ୍ଗେ ସାଙ୍ଗେ ମାଆକୁ ନେଇଯାଇ ଲାଲବାଗ ପୋଲିସ ଷ୍ଟେସନକୁ ଚାଲି ଆସ। ଓକେ?
Okay, come on.
ତୋ ଓଭର ଆକ୍ସନ ବହୁତ ଭଲ ହେଇଛି। ତୁ ଭାବିନଥିବା ଓଭର ଆକ୍ସନ। ସେପଟେ ଦେଖେ, ଆବେ ସେପଟେ ଦେଖ ବେ। ଆଗରେ ମୋ ଲୋକ, ପଛରେ ପୋଲିସ ଲୋକ। ଏବେ ତୋ କାମ। ଜୟ ଉତ୍କଳ।
ବମ୍ ଅଛି, କେହି ଯଦି ପାଖକୁ ଆସିଛ ଫୁଟେଇ ଦେବି।
କବାଟ ବନ୍ଦ କରିଦେଲୁ କ'ଣ ଭାଇ? ଆରେ ପାଗଳ, ବମ୍ ଫୁଟିଲା ମାନେ ମୋ ସହିତ ତୁ ବି ମରିବୁ।
ତୁ ମରିବୁ, ହେଲେ ମୁଁ ମରିବିନି।
ତା ମାନେ ବମ୍ କନେକ୍ସନ ଖାଲି ମତେ କଲୁ?
ଆଣ୍ଟି, ଆପଣ ଭାବିବା ମୁତାବକ ରାମ କାରଣ ନଥାଇ କାହାରିକୁ ମାରୁନି। ସବୁ ଏଭିଡେନ୍ସ ମୋ ପାଖରେ ଅଛି। ଦଣ୍ଡ ନ ପାଇବା କଥା ମୁଁ ବୁଝିବି। ପ୍ଲିଜ୍ ସରେଣ୍ଡର ହେବା ପାଇଁ କୁହନ୍ତୁ ଆଣ୍ଟି, କୁହନ୍ତୁ।
ପୁଅ ରାମ, ତୁ ଏଇ ସମାଜରେ କେମିତି ବଞ୍ଚି ରହିବୁ ବୋଲି ଦୁଃଖ କରିଥିଲି, ହେଲେ ଏବେ ସମାଜକୁ ରକ୍ଷା କରି ତୁ ମହାନ ହେଇଗଲୁ। ଗୋଟେ ମା ହିସାବରେ କହୁଛି, ପ୍ରଜାଙ୍କ ଜୀବନ ସହିତ ଖେଳିଥିବା ଲୋକଙ୍କୁ ଛାଡ଼ିବୁନି। ରାମ, ତୋର ଯଦି କିଛି ହେଇଯାଏ ଏଇ ମା ଦୁଃଖ କରିବ, କିନ୍ତୁ ଏ କୁଳାଙ୍ଗାର ଗୁଡ଼ା ବଞ୍ଚି ରହିଲେ ବହୁତ ମା ଦୁଃଖ କରିବେ। ସିଏ ବଞ୍ଚିବା କଥା ନୁହେଁ। ମାରିଦେ, ମାରିଦେ ତାଙ୍କୁ, ମାରିଦେ।
ରହିଯା, ରହିଯା।
ଶୁଣିଲୁ ତ, ମୋ ମା ତୋତେ ମାରିବାକୁ କହୁଛି।
ମୋ ମରଣ କଥା ଚିନ୍ତା କରନା, ବାହାରକୁ ଗଲେ ତୁ ବି ମରଣ ମୁହଁରୁ ବଞ୍ଚିବୁ ନାହିଁ। ହଁ,
ମୋ ମୃତ୍ୟୁ ପାଇଁ ତୁ ଏତେ ଟେନସନ୍ ନେ ନା। ମରିବା ଆଗରୁ ଟିକେ ରାମକୃଷ୍ଣଙ୍କୁ ଜପ କର। ମୁଁ କେମିତି ଖସିଯିବି ସେ କଥା ମୁଁ ଜାଣିଛି।
ଇଏ କିଏ ବେ?
ମୋ ଡୁପ୍ଲିକେଟ୍। ତୋ ସାଙ୍ଗରେ ମରିବ ଇଏ।
ଏଇ ରାମ, ମିନିଷ୍ଟରକୁ ଛାଡ଼ି ଦେ, ବାହାର କରିଯା। It is the last warning to you, ନହେଲେ ଫାୟାରିଂ ଅର୍ଡର କରିଦେବି।
ଧନରେ ଜୟ ଉତ୍କଳ, ମୁଁ କରିଥିବା ଭୁଲ ସବୁ ସ୍ୱୀକାର କରିନେବି। ମତେ ଛାଡ଼ିଦେ, ଛାଡ଼ିଦେ ପୁଅ। ଜୟ ଉତ୍କଳ, ମତେ ଛାଡ଼ିଦେ।
1, 2, 3, 4, 5, 6, 7,
ରାମ, ରାମ, ମୋ ସାନ ଭାଇ।
9.
ଦାଦା, ମୋ ସାନ ଭାଇ।
ଟିକେ ମାନ।
I am closing the court.
ଧୈର୍ଯ୍ୟ ଧର।
10.
Ram, Ram, ମୋ ପୁଅ।
ହେଲ୍ଥ ମାଫିଆ ସମ୍ପର୍କିତ ଆରୋପ ରିପୋର୍ଟ ଥିଲେ ମଧ୍ୟ ହେଲ୍ଥ ମିନିଷ୍ଟର ମରିଗଲେ। ତାଙ୍କର ମରଣ ପାଇଁ ଦାୟୀ ରାମ ମଧ୍ୟ ମରିଯାଇଥିବାରୁ ଏ କେସ୍କୁ କ୍ଲୋଜ୍ କରିଦିଆଯାଉଛି।
ସାର୍, ମୋର ଗୋଟେ ବଡ଼ ଡାଉଟ୍, ଆପଣଙ୍କୁ ଛୋଟିଆ ଲାଗିପାରେ।
କ'ଣ ସେଟା?
ଡୁପ୍ଲିକେଟ୍ ରାମକୁ ମାରିଦେଇଛନ୍ତି ସେ କଥା ମୁଁ ବୁଝିପାରୁଛି, ହେଲେ ସିବିଆଇ କଷ୍ଟଡିରୁ କେମିତି ଖସିକି ଆସିଲେ?